ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ଖଡ଼ିଆଳ ରାସ୍ତା ବ୍ରିଜ ବିଭାଗ କନିଷ୍ଠ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସର ହାତରେ ପଡ଼ିଛନ୍ତି। କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କ ଏକାଧିକ ଠିକଣାରେ ବର୍ତ୍ତମାନ ରେଡ୍ ଚାଲିଛି। 8ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ 10 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର, ପିପିଲି, ନୂଆପଡ଼ାର ଏକାଧିକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଲିଙ୍ଗିପୁରରେ 3 ମହଲା କୋଠା ଠାବ କରାଯାଇଛି। ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ ନିର୍ମାଣାଧୀନ କୋଠା ଠାବ କରିଛି ଭିଜିଲାନ୍ସ। ପୁରୀ ଜିଲ୍ଲା ପିପିଲି ବିଲିପଡ଼ାରେ ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଛି ଏ ସରକାରୀ ବାବୁଙ୍କର। ଭୁବନେଶ୍ୱର ବ୍ରିଜ କଲୋନୀ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ନୂଆପଡ଼ା ସ୍ଥିତ ଅଫିସ ଓ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର କେଦାର ସାହିରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର ଏକାଧିକ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀ ରେଡ୍ କରୁଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନୂଆପଡ଼ା ଖଡ଼ିଆଳ ରାସ୍ତା ବ୍ରିଜ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀ। ତାଙ୍କର ଏକାଧିକ ଠିକଣାରେ ବର୍ତ୍ତମାନ ରେଡ୍ ଚାଲିଛି। ପୂର୍ବରୁ ବାବୁଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ଥିଲା କି ନାହିଁ, ଏହା ଜଣାପଡ଼ିନାହିଁ, କିନ୍ତୁ ଭିଜିଲାନ୍ସର ସ୍କାନରରେ ବାବୁ ଜଣକ ଥିଲେ। ବର୍ତ୍ତମାନ ସିଧାସଳଖ ଭିଜିଲାନ୍ସ ରେଡ୍ କରିଛି। 8ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ବାବୁ ଜଣକ, ଯାହାଫଳରେ ଏକାଧିକ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ 10 ଜଣ ଏଏସ୍ଆଇ ସାମିଲ ଥିବା ନେଇ ଯାହା ସୂଚନା ଆସୁଛି।